ସବୁଠାରୁ ବଡ଼ କଥା ହେଉଛି ପାର୍ବଣର ମାହୋଲ ଚାଲିଛି ଆଉ ଏହି ସମୟରେ ହିଁ ଦୋକାନରେ ଭିଡ଼ ଜମିଥାଏ। ଆଉ ଭିଡ଼ ଏଥିପାଇଁ ଜମେ, ଲୋକ ଜିନିଷ କିଣିବାକୁ ଆସିଥାନ୍ତି ଆଉ ଦୋକାନୀମାନେ ବହୁତ ସମୟରେ ବିଭିନ୍ନ ପ୍ରକାର ଅଫର୍ ଦେଇଥାନ୍ତି, ଯେଉଁ ଅଫର୍ରେ ବହୁତ ଲୋକ ପ୍ରଭାବିତ ହୋଇଥାନ୍ତି ଆଉ ଜିନିଷ କିଣିବାକୁ ଦୋକାନରେ ଭିଡ଼ ଜମାଇଥାନ୍ତି। ମୋ ପାଖରେ କିଛି କଷ୍ଟମର ଅଛନ୍ତି ଯେଉଁମାନେ ଏହି ସମୟରେ ବେପାର କରିବା ପାଇଁ, ଜିନିଷ କିଣିବାକୁ ଦୋକାନ ଯାଇଥାନ୍ତି। ମ୍ୟାଡ଼ାମ୍, ଆପଣ ପର୍ଟିକୁଲାର ବର୍ଷ ତମାମ ଜିନିଷ କିଣନ୍ତି, କିନ୍ତୁ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ଜିନିଷ କିଣିବାକୁ ଯାଆନ୍ତି, କ'ଣ ଲାଭ ପାଆନ୍ତି?
ସେଠାରେ ज़्यादातर ବହୁତ ଅଫର୍ସ ଦେଇ ଦିଅନ୍ତି, ଡିସକାଉଣ୍ଟସ୍ ମିଳେ, ଯେଉଁଟାକି ଆମେ ବର୍ଷ ସାରା ଜଗିଥାଉ କି ହଁ, ଗୋଟେ ଦୁର୍ଗା ପୂଜା ଟାଇମ୍ରେ ଆପଣଙ୍କୁ ଅଫର୍ ମିଳିବ, ଏତିକି କିଣିଲେ ୟା ଫିର୍ ଆପଣ 10,000ର ବିଲ୍ କଲେ ଆପଣଙ୍କୁ 4000ର ଗୋଟେ ଗ୍ରାଇଣ୍ଡର ମିଳୁଛି। ତ ସେମିତି ବହୁତ ଡିସକାଉଣ୍ଟସ୍ ମିଳିଯାଏ, ଗିଫ୍ଟସ୍ ବି ମିଳେ। ଏମିତି ନାହିଁ କି ଆମେ ଆମର ହିଁ ଖର୍ଚ୍ଚ କରୁଛୁ, ଇଭେନ୍ ସେମାନେ ବି ପୂଜା ପାଇଁ ଡିସକାଉଣ୍ଟସ୍ ଦିଅନ୍ତି।
ତାହେଲେ ଡିସକାଉଣ୍ଟ ତ ଆପଣ ପାଆନ୍ତି, କିନ୍ତୁ ମାଲାମାଲ କିଏ ହୁଏ ମ୍ୟାଡ଼ାମ୍, ଆପଣ ହୁଅନ୍ତି ନା ଦୋକାନୀଟା ହୁଏ?
ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ନିଜର ଫର୍ରେ ହିଁ ଦେଖନ୍ତି କି ନିଜର ପ୍ରଫିଟ୍ କୁଆଡ଼ୁ ହୁଏ।
ନିଶ୍ଚିତ ଭାବରେ ତା ଭିତରେ ଆପଣ ବି ବହୁତ ଥର ଦୋକାନକୁ ଯାଆନ୍ତି କିଣିବା ପାଇଁ, ଲାଭ ପାଆନ୍ତି ନା ଆପଣ ଭାବନ୍ତି କି ଦୋକାନୀ ହିଁ ମାଲାମାଲ ହେଉଛି ଆଉ ଆପଣ ହାତରୁ ହିଁ ଟଙ୍କା ଯାଉଛି?
ସେଇଟା ତ ଠିକ୍ ଆଜ୍ଞା। ଦୋକାନୀ ବି ହୁଏ, ତାର ଲାଭ ଠିକ୍ ରଖେ, ଆମେ ବି ଦୁଇ ପଇସା ଅଧିକା ନା ଡିସକାଉଣ୍ଟ ପାଉ, ସେଇଟା ହେଉଛି ଆମ ଫାଇଦା। ଆଉ ଦୋକାନୀ ତା ହିସାବରେ ତା ଲାଭ ରଖିକି ସେ ବେପାର କରେ।
ଦୋକାନୀ ବି ତା ଲାଭ ରଖି ବେପାର କରେ। ମୌସୁମୀ, ଇଏ ତ ଥିଲା ଗ୍ରାହକଙ୍କ କଥା, ଆମେ ଦୋକାନୀମାନଙ୍କ ମତ ବି ଜାଣିବାକୁ ଚାହିଁବା।
ଠାରୁ ଶୁଣି ସେମାନେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ।
ଆଚ୍ଛା, ପୂଜା ସମୟରେ ଆମେ ଦେଖୁ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ସାଧାରଣତଃ ଦୋକାନକୁ ଯାଉ, ଏତେ ଡିସକାଉଣ୍ଟ ନଥାଏ, ଗ୍ରାହକ ବହୁତ ଜିଗିର ଜିଗିର ହେଇକି ଡିସକାଉଣ୍ଟ କିଛି କରେ। କିନ୍ତୁ ଏବେ 50% ଡିସକାଉଣ୍ଟ, 60% ଡିସକାଉଣ୍ଟ କିମ୍ବା buy one get one free, ଏଭଳି ଅନେକ ଅଫର୍ ଆସେ କେବଳ ଗ୍ରାହକମାନଙ୍କୁ ଲୋଭ ଦେଖାଇବା ପାଇଁ।
ନାଇଁ, ଲୋଭ ଦେଖିବା ପାଇଁ ନୁହନ୍ତୁ। ଶୁଣନ୍ତୁ, ଗୋଟେ ବେପାରଟେ ବିଜନେସ୍ ମାନେ ଲାଭ ପାଇଁ। ଗୋଟେ ଲୋକଟେ ପାନ ଦୋକାନଟେ ବିଜନେସ୍ କରୁ କି ଗୁପଚୁପ ଦୋକାନଟେ ବିଜନେସ୍ କରୁ କି ଗୋଟେ ମଲ୍ଟେ ବିଜନେସ୍ କରୁ, ଦୁଇ ପଇସା ଲାଭ ପାଇଁ ଆମେ ସମସ୍ତେ ବେପାର କରୁଛେ ଏବଂ ମୁଁ ବି ଜଣେ ବିଜନେସମ୍ୟାନ୍। କିନ୍ତୁ ଜିନିଷ ହେଉଛି ଯେ ଫେଷ୍ଟିଭାଲ ସମୟରେ ଯେଉଁମାନେ ନର୍ମାଲ ସିଟିଜେନ୍ ଥାଆନ୍ତି, ଲୋକ ଥାଆନ୍ତି, ସେମାନେ ବହୁ ମାତ୍ରାରେ ମାର୍କେଟିଂକୁ ବାହାରନ୍ତି, କାରଣ ଛୁଟି ମିଳେ, ଫେଷ୍ଟିଭ ସମୟ ଥାଏ, ମାର୍କେଟିଂକୁ ବାହାରନ୍ତି। ତେଣୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ଯେଉଁ ବଡ଼ ବଡ଼ ମଲ୍ସ ଅଛି କି ଦୋକାନ ଅଛି, ମାର୍କେଟ ବିଲ୍ଡିଂ ଦୋକାନ ଅଛି, ସେମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ବିଜନେସ୍ ବଢ଼ାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଅଫର୍ ଦେଇଥାନ୍ତି। ଯେ ଅଫର୍ ଦେଇ ଅଫର୍ ଯେଉଁ ଗ୍ରାହକ ବଢ଼ିଗଲେ ଯେ ବେପାର ମାନେ ତାଙ୍କ ପ୍ରଫିଟ୍ ବଢ଼ିଯିବ, ସେମାନେ ମାଲାମାଲ ହେଇଯିବେ, ସେଇଟା ଆଜ୍ଞା ଭୁଲ ଜିନିଷ। ଗ୍ରାହକ
ଆଚ୍ଛା, ଅନ୍ୟ ଦିନ ଯେଉଁ ସାମଗ୍ରୀରେ, ଯେଉଁ ଡ୍ରେସ୍ରେ ଆପଣ ଡିସକାଉଣ୍ଟ ଦିଅନ୍ତିନି, ପୂଜା ସମୟରେ କେମିତି ଦିଅନ୍ତି ଗ୍ରାହକଙ୍କୁ?
ସେଇଟା ଆଜ୍ଞା ଦେଖନ୍ତୁ, କଷ୍ଟମରଙ୍କ ସହିତ ବହୁତ ଦିନର ଯେଉଁ ସମ୍ପର୍କ ଥାଏ, ସେ ସମ୍ପର୍କର ସେ ଯେଉଁ ବଣ୍ଡିଙ୍ଗଟାକୁ ରଖିବା ପାଇଁ ଆମେ କଷ୍ଟମରଙ୍କୁ ସେଇ ଅଫର୍ଟା ଦେଉ। ଅଫର୍ଟା ଏଇଥିପାଇଁ ଦେଉ କି ଯେ ଆମେ ବହୁତ ଲାଭରେ ଥାଇକି ତାଙ୍କୁ ଅଫର୍ ଦେଉ, ସେଇଆ ନୁହେଁ। କେବେ କେବେ କଷ୍ଟମରଙ୍କର ବେନିଫିଟ୍ ପାଇଁ, କଷ୍ଟମରଙ୍କୁ ବାନ୍ଧିକି ରଖିବା ପାଇଁ ସୋରୁମ୍ର ମାଲିକ ହେଉ କିମ୍ବା ମଲ୍ର ମାଲିକ, ଯେଉଁମାନେ ବି ଅଛନ୍ତି, ଓନର୍ ଅଛନ୍ତି, ସେମାନେ କିଛି ସାକ୍ରିଫାଇସ୍ କରନ୍ତି ସେମାନଙ୍କ ପାଇଁ।
ଆପଣଙ୍କ ନିଜ କ୍ଷତି ସେଇ ଗ୍ରାହକଙ୍କୁ ଡିସକାଉଣ୍ଟ ଦେଇ ଦିଅନ୍ତି, ସାକ୍ରିଫାଇସ୍ କରିଦିଅନ୍ତି?
ଦେଖନ୍ତୁ, କ୍ଷତି ମାନେ ଏଇଆ ନାହିଁ କି ଯେ ଆମେ ପୁରା କ୍ଷତିରେ ରହିକି ତାଙ୍କୁ ଦେଉ କି କଷ୍ଟମର ଏମିତି ନାହିଁ କି ଯେ ସେମାନେ ନେଇକି ମାଲାମାଲ ହେଇଯାଆନ୍ତି, ସେଇଆ ନାହିଁ। କିନ୍ତୁ ଗୋଟେ କଷ୍ଟମର ସହିତ ଗୁଡ୍ ରିଲେସନ୍ ରଖିବା ପାଇଁ ସେମାନଙ୍କୁ କିଛି ସେଇ ଅଫର୍ଟା ଦେବାକୁ ଆମେ ବାଧ୍ୟ ହଉ। ଆଉ କାହିଁକି ଏଇଥିପାଇଁ କି ଯେ କଷ୍ଟମରଙ୍କର ଫେସ୍ ଭ୍ୟାଲୁ ଥାଏ, ସୋରୁମ୍ର ଫେସ୍ ଭ୍ୟାଲୁ ଥାଏ, ତେଣୁ ସେମାନଙ୍କ ସହିତ ରିଲେସନସିପ୍ଟା ଗୋଟେ ଷ୍ଟ୍ରଙ୍ଗ ରଖିବା ପାଇଁ ଆମେ ଏଇ ଅଫର୍ଟା ଦେଇଥାଉ।
ଆଚ୍ଛା, ଡିସକାଉଣ୍ଟ ରେସ୍ କେମିତି ଚାଲେ ଆପଣମାନଙ୍କ ବଡ଼ ବଡ଼ ଦୋକାନ ମାନଙ୍କ ଭିତରେ? କିଏ କେତେ ଅଧିକ ଡିସକାଉଣ୍ଟ ଦେଇପାରିବେ, ଯାହାଫଳରେ ଗ୍ରାହକ ଆକୃଷ୍ଟ ହେଇକି ଡିସକାଉଣ୍ଟ ଦେଖିକି ତା ଦୋକାନକୁ ଦୌଡ଼ିବେ?
ଦେଖନ୍ତୁ, କିଛି ତ କମ୍ପାନୀ ଡିସକାଉଣ୍ଟ ଥାଏ, ଯେଉଁଟାକି ଆମେ ପ୍ରଡ଼କ୍ଟ ଯେଉଁ ଆଣୁଛୁ ସେଇଟା କମ୍ପାନୀ ଡିସକାଉଣ୍ଟ କିଛି ଥାଏ, ଆଉ କିଛି ସୋରୁମ୍ର ଡିସକାଉଣ୍ଟ ଥାଏ, ଯେଉଁଟାକି ଆମେ ବର୍ଷ ସାରା ସେମାନଙ୍କୁ କିଛି ଡିସକାଉଣ୍ଟ ଦେଉନା। ଆଉ ସେମାନେ ବି, ସେମାନଙ୍କର ବି ଡିମାଣ୍ଡ ଥାଏ କି ଆମେ ଫେଷ୍ଟିଭ୍ ଟାଇମ୍ରେ ଯେତେବେଳେ ଆସୁଛୁ ଆପଣଙ୍କୁ ସୋରୁମ୍କୁ, ତ ଆମେ ଚାହୁଁଛୁ ଆମର ଡିଜର୍ଭ, ଆମେ ଡିଜର୍ଭ କରୁଛୁ କି ଆମକୁ କିଛି ଡିସକାଉଣ୍ଟ ଦିଆଯାଉ। ତ ଏଇଟା ତ ଦେଖନ୍ତୁ, କମ୍ୟୁନିକେସନ୍ ବେଟର୍ ରହିବା ପାଇଁ କଷ୍ଟମରଙ୍କ ସହିତ, ସେମାନେ ବାରମ୍ବାର ଆସିବା ପାଇଁ, ପରଚେଜିଂ କରିବା ପାଇଁ ଇଚ୍ଛା କରିବା ପାଇଁ, ସେଥିପାଇଁ ସେ ଡିସକାଉଣ୍ଟଟା ଦିଆଯାଏ।
ସାର୍, ଏଭଳି ଅଭିଯୋଗ ରହେ କି 1500 ଜିନିଷକୁ 2000 କରିଦିଅ, ସେଥିରେ କିଛି ଡିସକାଉଣ୍ଟ ଦେଇଦିଅ, ତ ଗ୍ରାହକ ଭାବେ ହଁ, ମୁଁ ଶସ୍ତାରେ ଡ୍ରେସଟା ପାଇଗଲି।
ଆଜ୍ଞା, ଡିସକାଉଣ୍ଟ ଆଜ୍ଞା, ଛୋଟ ଛୋଟ ଦୋକାନ କେତେ ଡିସକାଉଣ୍ଟ ଦେଉଛନ୍ତି? 5%, 7% ଡିସକାଉଣ୍ଟ କେବଳ ଦେଉଛନ୍ତି ମଲ୍। କାହିଁକି? ସେମାନେ ମାଲ ବାହାରୁ ଆଣୁଛନ୍ତି କିଲୋ ଦେରିଆ ଓଜନରେ, ଏଠି ନୂଆ ଜରି ମିଳୁଛି, ଲେବୁଲ ମିଳୁଛି। ନୂଆ ଜରି ମାରିଲେ, ଲେବୁଲ ମାରିଲେ, ଗ୍ରାହକମାନଙ୍କୁ ବୋକା ବନେଇଲେ। ଗ୍ରାହକମାନେ ଭାବିଲେ buy one get one free, ଆମେ ବହୁତ ଲାଭରେ ଅଛୁ। କିନ୍ତୁ ବାଇ ୱାନ୍ ସେମାନେ ଗୋଟେ ଜିନିଷ 100ରେ ଆଣିଲେ, ସେଇଟାକୁ ବିକିଲେ 500ରେ। ଆଉ ବାଇ ୱାନ୍ ଗେଟ୍ ୱାନ୍ ମାନେ 100ରେ 200 ହେଲା, 200 ହେଲେ ବି ସେମାନେ 300 ଲାଭ ପାଇଲେ। ତେଣୁ ଏଇଟା ସେମାନଙ୍କ ବିଜନେସ୍ ଟେକ୍ନିକ୍।
ଏଇଟା ସବୁ କୌଣସି ଡିସକାଉଣ୍ଟ ନାହିଁ।
ଆଚ୍ଛା, ଇଏ ଟେକ୍ନିକର ଜାଲରେ ଫସିବା କଥା ନୁହେଁ କି କଷ୍ଟମର ମାନେ?
ମୌସୁମୀ, ଏଇ ଟପିକରେ ଆମେ ଗ୍ରାହକଙ୍କୁ ସିଧାସଳଖ ଙ୍କ ମତ ନେଇପାରିବା, କାରଣ ଯୋଉ ଆପଣ ଯୋଉ ଅଭିଯୋଗ ବି ଆଣୁଛନ୍ତି, ଯୋଉ ବଡ଼ ବଡ଼ ସପିଂ ମଲ୍ ମାନେ ଅଧିକ ମାଲ ଉଠାଉଛନ୍ତି ଏବଂ ବାଇ ୱାନ୍ ଗେଟ୍ ୱାନ୍ରେ ଦେଉଛନ୍ତି। ତେବେ ସିଧାସଳଖ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଯେମିତି ଦୋକାନୀମାନେ କହୁଛନ୍ତି, ଦୋକାନୀମାନେ ଏଥିପାଇଁ ଲାଭବାନ ହେଇପାରୁଛନ୍ତି ଆଉ ଏଥିପାଇଁ ଆପଣମାନଙ୍କୁ ଅଫର ଦେଇପାରୁଛନ୍ତି, ଅଧିକ ସଂଖ୍ୟାରେ ବଡ଼ ବଡ଼ ସପିଂ ମଲ୍ ମାନେ ମାଲ ଉଠାଉଛନ୍ତି। ପ୍ରକୃତରେ ସେଇଆ ନା ସେମାନେ ଲାଭ ହଉନା କାହିଁ, ଆପଣମାନେ ବି କୋଉଠି ନା କୋଉଠି ମୁନାଫା କମାଉଛନ୍ତି?
ଦେଖନ୍ତୁ, ଏଠି କମ୍ପିଟିସନ୍ ମାର୍କେଟ ତ କେତେବେଳେ ଗ୍ରାହକ ଆଉ ଦୋକାନୀମାନଙ୍କ ଭିତରେ ଛକା ପଞ୍ଚା ଚାଲିଥାଏ। ସିଏ ଭାବନ୍ତି ଆମେ ଲାଭବାନ ରହିବୁ ଗ୍ରାହକମାନେ, ବେପାରୀମାନେ ଭାବନ୍ତି ଯେ ଆମେ ଲାଭବାନ ରହିବୁ। ସେଥିପାଇଁ ତ ଏଇ ଯେଉଁ ଛକା ପଞ୍ଚା ଭିତରେ କେଉଁଠି ନା କେଉଁଠି ଗ୍ରାହକ ବି ବେଳେବେଳେ ଲାଭବାନ ହୁଏ, କେଉଁଠି ନା କେଉଁଠି ଦୋକାନୀ ବି ବେଳେବେଳେ ଲାଭବାନ ହୁଏ। ତ ସେଇଟା ଆମକୁ ଗ୍ରାହକମାନଙ୍କୁ ଦେଖିବାର ଅଛି ଯେ ଆମେ କେଉଁଠି ଯିବୁ, ସବୁ ମାର୍କେଟ ସର୍ଭେ କରିବାର ଅଛି।
ଯେତେବେଳେ ଆପଣ ସପିଂ ମଲ୍ ଯାଉଛନ୍ତି, ବାଇ ୱାନ୍ ଗେଟ୍ ୱାନ୍ ରହିଲା, ଆପଣ ଅନ୍ୟ ଦିନ ସେ ଅଫର ପାଆନ୍ତିନି, କେବଳ ଦୁର୍ଗା ପୂଜା ସମୟରେ ଅଫରଟା ପାଆନ୍ତି, କାଳୀ ପୂଜା ସମୟରେ ଅଫରଟା ପାଆନ୍ତି। ତ କେଉଁଠି ନା କେଉଁଠି ଆପଣ ଲାଭବାନ ହୁଅନ୍ତି ନା ନାହିଁ?
ସାଧାରଣତଃ ସତ୍ୟଜିତ, ଝିଅ ପିଲାମାନେ ବେଶୀ ଅପେକ୍ଷା କରିଥାନ୍ତି କୋଉଠି ଅଧିକ ଡିସକାଉଣ୍ଟ ମିଳିବ ଆମେ ସେଇଠି ଯାଇ କିଣିବୁ।
ଦେଖନ୍ତୁ।
ତେଣୁ ସେ ଅନଲାଇନରେ ବିగ్ ବିଲିୟନ ସେଲ୍ ହଉ, ରାତି ଅଧ ଯାଏଁ ଅପେକ୍ଷା କରିକି ଡିସକାଉଣ୍ଟକୁ ୱେଟ୍ କରିବେ, ନହେଲେ ଯେଉଁଠି ଡିସକାଉଣ୍ଟ ଥିବ ସେ ଦୋକାନକୁ ଯିବେ।
ନିଶ୍ଚିତ ଭାବରେ ମୌସୁମୀ, ଆପଣଙ୍କ କଥାରେ ମୁଁ ପୁରା ସହମତ, କାରଣ 24 ଘଣ୍ଟା ଆଜିକାଲି ମୋବାଇଲରେ ବି ଦେଖୁଛନ୍ତି କୋଉଠି କ'ଣ ଅନଲାଇନରେ ଅଧିକ ଅଫର କାହାକୁ ମିଳୁଛି। ତେବେ ଆପଣମାନେ ଭାବୁଛନ୍ତି କି ଏଇ ସମୟରେ ହିଁ ଆପଣମାନେ ଲାଭବାନ ହେଉଛନ୍ତି?
ନିଶ୍ଚିତ ପକ୍ଷେ ଆମେ ହିଁ ଲାଭବାନ ହେଉଛୁ, କାହିଁକିନା ଦୋକାନୀମାନେ କ'ଣ ବର୍ଷ ସାରା ଗୋଟେ ଜିନିଷକୁ ବିକ୍ରି କରିପାରୁନାହାନ୍ତି, ତ ଗୋଟେ ଦିନ ଯେଉଁଟାକି ଦଶହରା ଟାଇମ୍ କି କାଳୀପୂଜା ଟାଇମ୍, ସେଇ ଟାଇମ୍ରେ ହିଁ ବିକ୍ରି ଆସୁଛି। ତ ନିହାତି ଭାବେ ଆମକୁ ଲାଗୁଛି ତ ଆମେ ନିହାତି ଭାବେ ଲାଭବାନ ହେଉଛୁ।
ଆପଣ ଭାବୁନାହାନ୍ତି ଆପଣଙ୍କୁ ଅଫର ଦେଇକି ଦୋକାନଦାର ଅଧିକ ସେଲ୍ କରିଦେଉଛନ୍ତି, ଅଧିକ ସେଲିଂ ହେଉଛି ତାଙ୍କର, ସେମାନେ ଅଧିକ ମୁନାଫା କମାଉଛନ୍ତି, ଆପଣ ବୋକା ବନୁଛନ୍ତି?
ତ ବୋକା ବନେଇବା ତ ସେମିତି କିଛି ନୁହଁ, କାହିଁକିନା ବର୍ଷ ସାରା ଆମେ ବି ଦେଖୁଛୁ କି କେତେବେଳେ ତାଙ୍କର ସେଲ୍ ଆସିବ, ସେତେବେଳେ ହିଁ ଆମେ କିଣିବୁ। ବର୍ଷ ସାରା ଆମେ ବି ୱେଟ୍ କରୁଛୁ କି ତାଙ୍କର ସେଲ୍ ଆସୁନି, ତ ଯେଉଁଦିନ ସେଲ୍ ଆସିଲା, ଲାଇକ୍ ଦଶହରା କି କାଳୀପୂଜା ଟାଇମ୍ରେ, ସେତେବେଳେ ହିଁ ଆମେ କିଣୁଛୁ ନା।
ଆଚ୍ଛା, ସେଲ୍ ଲାଗିଥିବା ସମୟରେ, ଡିସକାଉଣ୍ଟ ଲାଗିଥିବା ସମୟରେ ଗୋଟେ କମ୍ପିଟିସନ ଦେଖିବା ପାଇଁ ମିଳେ।
ମୌସୁମୀ,
ଆପଣ ତ ଜଗଦୀଶ ଫ୍ୟାସନରେ କାମ କରୁଛନ୍ତି, ଆପଣଙ୍କ ସପରେ କେତେ କମ୍ପିଟିସନ ଗ୍ରାହକମାନଙ୍କ ଭିତରେ ଥାଏ କି ଜଲ୍ଦି ଯିବା, ଭଲ ଜିନିଷ ଡିସକାଉଣ୍ଟରେ ଧରି ପଳେଇ ଆସିବା?
ହଁ ମ୍ୟାଡ଼ାମ୍, ସେଲ୍ ଟାଇମ୍ରେ କଷ୍ଟମର ଅପେକ୍ଷା କରିଥାନ୍ତି କି କେବେ ସେଲ୍ ଲାଗିବ ଆଉ ଆମେ ସେଲ୍ ଟାଇମ୍ରେ ଯିବୁ। ବହୁତ କଷ୍ଟମର ଅଛନ୍ତି, ସେମାନେ ଦେଖନ୍ତୁ, କଷ୍ଟମର ଏମିତି ନାହିଁ କି ଯେ କେବଳ ମୋ ଦୋକାନକୁ ଆସୁଛନ୍ତି, ସେୟା ନାହିଁ। କଷ୍ଟମର ଅଲ୍ ଓଭର ଯେତେ ସୋରୁମ୍ ଅଛି ସବୁ ସୋରୁମ୍କୁ ଯାଉଛନ୍ତି ଆଉ ସେମାନେ ଦେଖନ୍ତୁ କ୍ୱାଲିଟି ବି ଚେକ୍ କରୁଛନ୍ତି, MRP ବି ଚେକ୍ କରୁଛନ୍ତି। ବହୁତ କଷ୍ଟମର ଅଛନ୍ତି, ଆଜି ଦେଖିକି ଯାଇଥିବେ ଗୋଟେ ଜିନିଷର ରେଟ୍, ସେମାନେ ସେଲ୍ ବେଳେ ବି ଆସିକି ଦେଖନ୍ତି ଯେ ସେଇ ଜିନିଷର ରେଟ୍ କେତେ ଅଛି, ସେମାନେ ଭେରି କରୁଛନ୍ତି। ଏଇଆ ନାହିଁ କି କଷ୍ଟମର ସବୁ ଆଜିକା ଡେଟ୍ରେ ଦେଖନ୍ତୁ ସମସ୍ତେ ଏଜୁକେଟେଡ଼ ଅଛନ୍ତି। ଆଜି ଅନଲାଇନ୍ରେ ବି ସପ୍ରେ ବସୁଛନ୍ତି, ଜିନିଷ ଦେଖୁଛନ୍ତି, ସେଇ ଜିନିଷକୁ ସେମାନେ ଅନଲାଇନ୍ରେ ବି ଟାଇପ୍ କରୁଛନ୍ତି କି ଆର ପ୍ରାଇସ୍ ରେଞ୍ଜ କ'ଣ ଅଛି।
ଆପଣ ଗୋଟେ କମ୍ପାରିଜନ କରୁଛନ୍ତି।
ତାପରେ ବି ସେମାନେ ଅଫଲାଇନ୍ରେ ପରଚେଜ୍ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଡ୍ୟୁ ଟୁ ଆପଣଙ୍କର ଅନଲାଇନ୍ରେ ଆପଣ କ୍ୱାଲିଟି ଜାଣିପାରିବେ କି? ଜାଣିପାରିବେନି। ଅଫଲାଇନ୍ରେ ଆପଣ କ'ଣ କ୍ୱାଲିଟିଟା ଜାଣିପାରିବେ, ଆପଣ ଗୋଟେ ଗ୍ୟାରେଣ୍ଟି।
ମାନେ ଆପଣ କହିବା କଥା ଅନଲାଇନରେ କ୍ୱାଲିଟି ନାହିଁ, ଅଫଲାଇନରେ ଆପଣ ଦୋକାନ ମାନଙ୍କର ଡ୍ରେସର କ୍ୱାଲିଟି ଅଛି।
Sure, sure. କାହିଁକି ଏଇଟା ଆମେ ଆଜ୍ଞା କହୁନୁ।
ସେ ବିଷୟରେ ମୌସୁମୀ, ଆକ୍ଚୁଆଲି ଭାଇ ଯାହା କହୁଛନ୍ତି ନିହାତି ଭାବେ ଠିକ କଥା।
ଆଚ୍ଛା, ଏଇସବୁ ଝିଅମାନେ ତ ନିହାତି ଭାବେ ଅନେକ ସମୟରେ ଅନଲାଇନ ଅଫଲାଇନ ଡ୍ରେସ୍ କିଣିଥିବେ, କ୍ୱାଲିଟି କୋଉଥିରେ ଅଛି?
ଅନଲାଇନରେ କିଣୁଛନ୍ତି, ତାଙ୍କର ଭିତରେ ମୁଁ ସେ ବିଷୟ ଡାଇରେକ୍ଟ ପଚାରିବାକୁ ଚାହିଁବି, ଆପଣ କୋଉ ଜାଗାରେ କ୍ୱାଲିଟି ପାଆନ୍ତି ଆଉ କ୍ୱାଣ୍ଟିଟିରେ ବି ଆପଣ ଲାଭ ପାଆନ୍ତି ଆଉ କ୍ୱାଲିଟିରେ ବି ଲାଭ ପାଆନ୍ତି, କେଉଁ ଜାଗାରେ?
ମୁଁ ଅନଲାଇନ୍ ସପିଂ ज़्यादा କରେ, ତ ମୁଁ କହିବିନି କି ଅନଲାଇନ୍ ଖରାପ ଅଛି ଆଉ ଅଫଲାଇନ୍ ଭଲ ଅଛି। ଯେହେତୁ କି ଅଫଲାଇନ୍ରେ ଆପଣ ଟ୍ରାନ୍ସପୋର୍ଟିଂ ଇଏ ସବୁ ଲଗେଇକି ଆପଣ ସେମ୍ ଜିନିଷକୁ ଏକ୍ସଟ୍ରା ପଇସା ଦେଇକି ଆପଣ କିଣିବେ, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ କୁଆଡ଼େ ଭାଗଦୌଡ଼ କରିବାକୁ ପଡ଼େନି, ଘରେ।
କିନ୍ତୁ ଏ ପୂଜା ସମୟରେ ତ ଅଫଲାଇନରେ ବି ଆପଣଙ୍କ ଦୋକାନକୁ ଯାଉଛନ୍ତି, ଆପଣଙ୍କୁ ଅଫର ମିଳୁଛି, buy one get one free ରହୁଛି, 10,000 ଟଙ୍କା ଜିନିଷ କିଣିଲେ 2000 ଟଙ୍କାର କୁପନ ଫ୍ରି ରହୁଛି, ଅନେକ ଗ୍ରାଇଣ୍ଡର ବି ଫ୍ରି ରହୁଛି, ଅନେକ ଜିନିଷ ଆପଣ ବେନିଫିଟ୍ ପାଇପାରିବେ।
ସେମ୍ ଜିନିଷ ଆପଣ ଅନଲାଇନ୍ରେ ବି ପାଇବେ, କିନ୍ତୁ ଘରେ ବସିକି ପାଇବେ। ଆପଣ ଏତେ ଖରାରେ ବୁଲି ବୁଲି କୋଉ ପାଞ୍ଚଟା ଦୋକାନକୁ ବୁଲିବାକୁ ପଡ଼ିବନି। ଆପଣ ଘରେ ବସିକି ସେଇ ସେମ୍ ଜିନିଷ ହିଁ ଘାଣ୍ଟିକି।
ବହୁତ ସମୟରେ କ୍ୱାଲିଟିରେ ବି ଡିଫରେନ୍ସ ଥାଏ। ଅନଲାଇନ୍ ଜିନିଷ ଆପଣ ଡାଇରେକ୍ଟ ଦେଖିବା, ଚଏସ୍ କରି କିଣିବା, ଅନଲାଇନ୍ରୁ କିଣିବା ବି ବହୁତ ସମୟରେ ଫରକ ବି ଥାଏ, ଭଲ ଜିନିଷ ନ ମିଳିପାରେ, ସେଥିପାଇଁ ଅଫଲାଇନ୍କୁ ବହୁତ ଲୋକ ପସନ୍ଦ କରନ୍ତି।
ଆପଣ ସେମ୍ ବ୍ରାଣ୍ଡର ଯଦି ଅଫଲାଇନ୍ରୁ କିଣୁଛନ୍ତି, ସେମ୍ ବ୍ରାଣ୍ଡ ଅଫିସିଆଲ ବ୍ରାଣ୍ଡ କ'ଣ ପାଇଁ ଦେଇଛି? ଆଉ ତ ଆପଣ ଯଦି ସେମ୍ ବ୍ରାଣ୍ଡର, ଏଇଠି ଡୁପ୍ଲିକେଟ୍ ଜିନିଷ କେଉଁଠି ମିଳୁନି? ଆପଣ ନିଜେ କୁହନ୍ତୁ। ଡୁପ୍ଲିକେଟ୍ ଜିନିଷ ବି ମିଳୁଛି। ନିଜେ ନିଜର ଯେମିତି ଅଙ୍କଲ କହିଲେ କି ସମସ୍ତେ ଏଜୁକେଟେଡ଼ ଅଛନ୍ତି, ସେମିତି ଅଫିସିଆଲ ସାଇଟ୍ସ ଯେଉଁ ବନେଇଛି, ସେଟା ଅଫିସିଆଲ ସେଥିପାଇଁ ଦେଇଛି କି ଆପଣଙ୍କୁ ବ୍ରାଣ୍ଡିଂ ଡିଫରେନ୍ସ କରେ।
କିନ୍ତୁ ଆମେ ସେ ଟପିକ୍ ନ ଯାଇ ପୁରା ସିଧାସଳଖ ଆସିବା, ମୌସୁମୀ ଯେମିତି ଆଲୋଚନା କରୁଥିଲେ ଲାଭ ଉପରେ।
ଆଚ୍ଛା, ଆଉ ଗୋଟେ କଥା, ପୂଜା ସମୟରେ ଦୋକାନୀ ଭାବନ୍ତି କି ଆମେ ଏଇ ସମୟର ସୁଯୋଗ ପଡ଼ିଛି, ଆମେ ଟିକେ ଲାଭ ଉଠେଇବୁ କିଛି ଡିସକାଉଣ୍ଟ ଦେଇକି ସାର୍?
ତେବେ
ନାଇଁ, ପୂଜା ଉପରେ ଡିସକାଉଣ୍ଟ ଉଠେଇ କିଛି ନାହିଁ। ମେନ୍ ହେଉଛି ଆପଣଙ୍କର ବ୍ରାଣ୍ଡେଡ଼ ଆଗେ ଦେଖିବେ। ଅଫଲାଇନ୍ରେ ବ୍ରାଣ୍ଡେଡ଼ ହେଉଛି କ'ଣ, ସପୋଜ କଲର୍ ଆଉ ଭେରାଇଟି ଉପରେ ସପୋଜ 10ଟା ମଡ଼େଲ୍ ଅଛି, କିନ୍ତୁ ଅନଲାଇନ୍ରେ କ'ଣ ଆପଣ ଖୋଜି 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 ଦେଖିବେ। ଯଦି ଗୋଟେ ମଡ଼େଲ୍ ଧର ସପୋଜ ଦେଖିଲେ, ତାକୁ ଚୁଜ୍ କଲେ, ସପୋଜ 7 ଡେଜ୍ କି 5 ଡେଜ୍ ଦେଲା, ତାପରେ ଆପଣଙ୍କର ଘରକୁ ଆସିଲା।
ଆଚ୍ଛା ସାର୍, ଆପଣ ତ ପଣ୍ଡା ଟ୍ରାଭେଲ ମାର୍ଟରେ କାମ କରୁଛନ୍ତି, ପୂଜା ସମୟରେ କ'ଣ ଅଫର ରହେ କଷ୍ଟମର ମାନଙ୍କୁ?
ନାଇଁ, ପୂଜା ସମୟରେ ଆମର ଅଫର୍ ରହେ, ଆମର ସବୁ ଅଛି ବର୍ତ୍ତମାନ କ'ଣ 50%, 40%, 65%, 70%।
ଏଇ ସମୟରେ ଗ୍ରାହକ ଅଧିକ ହୁଅନ୍ତି?
ଅଧିକା ଆମର ତ ପଣ୍ଡା ଟୁର୍ଣ୍ଣାମେଣ୍ଟରେ ଏନି ସବୁବେଳେ ହୁଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପୂଜାରେ ଯେଉଁ ଅଧିକା ହୁଅନ୍ତି, କାହିଁକିନା ପୂଜାରେ ତ ଅଫର୍ ଲାଗିଥାଏ। ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଆମେ ବର୍ତ୍ତମାନ ନମ୍ବର 1।
ଆପଣ ଯୋଉ ଡିସକାଉଣ୍ଟ ଦିଅନ୍ତି ଗ୍ରାହକମାନଙ୍କୁ ପୂଜା ସମୟରେ, କ'ଣ ନିଜେ କ୍ଷତି ସହି ଦିଅନ୍ତି? ଆପଣ ଗ୍ରାହକମାନଙ୍କ କଥା କିଛି ପ୍ରାଇସ୍ ବଢ଼େଇ ଦଉଥିବେ, ସେଥିରେ କିଛି ଡିସକାଉଣ୍ଟ ଦେଇ ଦଉଥିବେ?
ନାଇଁ, ଏଇଟା ଡାଇରେକ୍ଟ କମ୍ପାନୀର MRP price ଉପରେ ଆସେ। ଆମର ଯେଉଁ 65% ଡିସକାଉଣ୍ଟ ଲାଗିଛି, ସପୋଜ ଗୋଟେ ମଡ଼େଲରେ 60% ଲାଗିଛି, 60% MRP ଧର 12%, ମାନେ 12,000 ଅଛି, ତାର 60% ଆସିଗଲା। 60% ଆସିଲା ପରେ ଯେତିକି ହେଲା, ତା ଉପରେ ଆମର ବି ଏକ୍ସଟ୍ରା ଅଫର୍ ଅଛି, ଆମ କାଉଣ୍ଟର ତରଫରୁ ଅଫର୍ ଅଛି।
ଦୋକାନୀ ମାନଙ୍କ ଭିତରେ ବି କମ୍ପିଟିସନ ଥାଏ ନା ନାଇଁ, ଯିଏ ଯେତେ discount ଦବ, ଗ୍ରାହକ
କିନ୍ତୁ ଏଇଠି ମୌସୁମୀ ଭାଇଙ୍କୁ ପଚାରି ଜାଣିବାକୁ ଚାହିଁବି, ଆପଣ ଯେମିତି ମୌସୁମୀ, ଆପଣ ବି ବହୁତ ସମୟ ଯାଇଥିବେ, ବଡ଼ ବଡ଼ ସପିଂ ମଲ୍ ଜିନିଷ କିଣିଥିବେ, ସେଠାରେ MRP ଉପରେ ଆପଣଙ୍କୁ ଟଙ୍କାଟା କଟାଯାଏ ନାହିଁ। ଯାହା ଥିବ MRP ସେ ଅନୁସାରେ ଦୋକାନୀମାନେ ଜିନିଷ ସେଲ୍ କରିଥାନ୍ତି। ତେବେ ଲୋକଟି ଯେଉଁ ଲାଭ ଆପଣ କହୁଛନ୍ତି, ଯେଉଁ ଡିସକାଉଣ୍ଟ ଦେଉଛନ୍ତି, ଅଲରେଡ଼ି ସେଇ MRP ଉପରେ ଆପଣ ଲୋକଠାରୁ ଟଙ୍କା ନେଇଯାଇଥାନ୍ତି। ତେଣୁ ଆଉ ଡିସକାଉଣ୍ଟ ଯେଉଁ ଦେଉଛନ୍ତି, ତାହେଲେ ଲୋକଙ୍କର ତ ଲସ୍। ଲୋକ ଭାବୁଛନ୍ତି ମୁଁ ବୋଧେ ବହୁତ ଅଫର୍ ପାଇଲି।